ଲୋକଙ୍କ ତଣ୍ଟି ଚିପି ସୁଧ କାରବାର କରୁଥିଲେ ହୋଇଯାଆନ୍ତୁ ସାବଧାନ। କମିଶନରେଟ୍ ପୋଲିସ ସ୍କାନରରେ ସୁଧ ବେପାରୀ। ପଦ୍ମକେଶରୀପୁରରୁ ଆରମ୍ଭ ହେବ ଜିରୋ ଟଲରାନ୍ସ ନୀତି। ସୁଧ କାରବାର କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁଧ ଟଙ୍କାକୁ କେନ୍ଦ୍ର କରି ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଗାଁରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଜାରି ରହିଛି। ଗାଁ ଛାଡ଼ିଥିବା ଲୋକଙ୍କୁ ଫେରାଇ ଆଣିବାକୁ ଅପିଲ କରିଛି ପୋଲିସ। ମଞ୍ଚେଶ୍ୱର ଥାନା ପୋଲିସ ଗୋଷ୍ଠୀ ସଂଘର୍ଷ ଘଟଣାରେ ପ୍ରଭାତ ଦାସ, କାହ୍ନୁ ଦାସ, ସାଜନ ଦାସ ଓ ଇନ୍ଦ୍ରାଣୀ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁଧ ଲଗାଇ ବାରମ୍ବାର ଗଣ୍ଡଗୋଳ ଘଟାଉଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ସୁଧ ବେପାର ବୋଲି ଜଣାପଡ଼ିଛି। ଏନେଇ ଅତ୍ୟାଚାର ପାଉଥିବା ଲୋକେ ମଧ୍ୟ ସାହସ କରି ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛନ୍ତି ଡିସିପି।
ସିନିୟର ଅଫିସର୍ସ ସେଠି ଯାଇକି ରେଗୁଲାରଲି ୱାଚ୍ ରଖୁଛନ୍ତି। ଆଉ ଇଏ ପଦ୍ମକେଶରୀ ପୁଲିସ ପୁର ଗାଁରେ ଯେଉଁ ମୂଳ କାରଣ ରହିଛି, ଯାହା ପାଇଁ ବାରମ୍ବାର ଝଗଡ଼ା ହେଉଛି, ସେଇ ସବୁ କାରଣ ଜାଣିକି ଆମେ କାମ କରୁଛୁ। ପୋଲିସ ମେନଲି ଯେଉଁମାନେ କି ହିଂସାରେ ଭାଗ ନେଇଛନ୍ତି ଆଉ ଯେଉଁମାନେ କି ଏ ଯେଉଁ ଲୋକଙ୍କୁ ଡରା ଧମକା କାମ କରୁଛନ୍ତି, ସେଇମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦୀପତଳ ଅନ୍ଧାର ଭଳି ରାଜଧାନୀ ଉପକଣ୍ଠରେ ଥିବା ପଦ୍ମକେଶରୀପୁରରେ ଚକ୍ରବର୍ତ୍ତୀ ସୁଧରେ ତଳିତଳାନ୍ତ ହୋଇଛି ଅନେକ ପରିବାର। ବାପା ଅଜା ଅମଳରୁ ଟଙ୍କା ସୁଝିଲେ ମଧ୍ୟ ଏଯାବତ ସୁଝି ହେଉନି। କେଉଁଠି ଜେଜେବାପା ଆଣିଥିବା ଟଙ୍କା ନାତି ସୁଝୁଛି ତ ଆଉ କେଉଁଠି ସୁଧ ନ ଦେଲେ ବନ୍ଧା ପଡୁଛି ଦିବ୍ୟାଙ୍ଗ ଭତ୍ତା କାର୍ଡ। 10,000 ଟଙ୍କା ମୂଳ ଦେଇ ସୁଧିଆ ବେପାରୀ ନେଇଯାଇଛି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଗୋଟିଏ କିମ୍ବା ଦୁଇଟି ନୁହେଁ, ଅଧିକାଂଶ ଘରେ ଦେଖିବାକୁ ମିଳିଛି 6 ମାଣ 8 ଗୁଣ୍ଠର ଭଳି ବାସ୍ତବ କାହାଣୀ।
ଶ୍ୱଶୁରକୁ ଏମିତି ବାଡ଼େଇବା ପିଟା କହିଲା, ମୋ ସ୍ୱାମୀକି ବାଡ଼େଇବା ପିଟା କହିଲା, ମୋ ପୁଅକୁ କହିଲା, ମୋ ଝିଅକୁ କହିଲା, ଛୋଟ ଛୋଟ ଛୁଆ ଗୁଡ଼ାକୁ ଏମିତି କହିଲା। ମୋ ଶ୍ୱଶୁର ବାଧ୍ୟରେ ଜାଗା ବିକିଦେଲା। ବିକି କରି ସାରିଦେଲା। ଆଉ କ'ଣ କରିବା ଆମେ ସାର୍? କେମିତି କଷ୍ଟରେ ଅଛୁ ଦେଖିବା। 3-4 ଜଣ ରୁମ୍ରେ, ଗୋଟେ ରୁମ୍ରେ କେମିତି ଶୋଉଛୁ। ଏବେ ବି କହୁଛି ଟଙ୍କା ଦିଆହେବ, ନହେଲେ ପୁଣି ହଣା ହେବ।
10,000 ଟଙ୍କା ଆଣିଥିଲୁ, ଶହକୁ 20 ଟଙ୍କାରେ। ଶାଶୁର ପାରାଲିସିସ୍ ପାଇଁକି ଟଙ୍କା ଅଣା ହେଇଥିଲା। ତଥାପି 20 ଟଙ୍କା ନାଖାରେ ସବୁ ପ୍ରତ୍ୟେକ ମାସରେ ସୁଧ ନେବ। ଯେଉଁ ମାସରେ ନ ଦେବ, ଆସିକି ଭାଷା ଭାଷା କହିବ, ବାଡ଼େଇବ, ହଁ, ଘର ଜିନିଷପତ୍ର ଭଙ୍ଗାରୁଜା କରିବ, ଏମିତି କରିବ। ସୁଧି ସାରିଲୁ 2 ଲକ୍ଷ, 2.5 ଲକ୍ଷ ଖଣ୍ଡେ ହେବ। ଏବେ ପୁଣି ସେ 10,000 ଅଛି, ଆହୁରି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଅଛି ସୁଧ।
ରାଜଧାନୀର ଅନେକ ସ୍ଥାନରେ ବେଧଡ଼କ ଚାଲିଛି ସୁଧ କାରବାର। ଅଭିଯୋଗ କ୍ରମେ ଆଗାମୀ ଦିନରେ ସେ ସବୁକୁ ମଧ୍ୟ ସ୍କାନରକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।